ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ଲେଡ଼ିଜ୍ ଟେଲରିଂ ଓଡ଼ିଆକୁ। ଯେଉଁମାନେ ଆରମ୍ଭରୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହୋଇ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଉ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। କ'ଣ ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କାହାର ବାହାଘର ବିଳମ୍ବ ହେଉଛି କି? ବହୁତ ଖୋଜାଖୋଜି ଓ ପୂଜାପାଠ କଲା ପରେ ମଧ୍ୟ ବିଭାଘର ହୋଇପାରୁନାହିଁ କି? ତେବେ ମୁଁ ଆପଣମାନଙ୍କ ସମସ୍ୟାର ସମାଧାନ ନେଇ ଆସିଛି। ଆପଣ ଏହି ସୁନ୍ଦର ଉପଚାରଟି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦୁଇଟି ଉପଚାର ନେଇ ଆସିଛି। ଆମେ ପ୍ରଥମ ଉପଚାର ବିଷୟରେ ଆଲୋଚନା କରିବା। ତ ଆମର ପ୍ରଥମ ଉପଚାରଟି କ'ଣ ଅଛି? ମା ଦୁର୍ଗାଙ୍କୁ ମନ୍ଦିର ହେଉ କିମ୍ବା ମଣ୍ଡପ ଯାଇ ଆପଣ ଦର୍ଶନ କରିବେ। ସବୁଜ ରଙ୍ଗର ବସ୍ତ୍ର, ଆପଣ ସବୁଜ ରଙ୍ଗର ଶାଢ଼ୀ ମଧ୍ୟ ନେଇପାରିବେ, ସେଠି ଆପଣ ସବୁଜ ରଙ୍ଗର ଓଢ଼ଣୀ ମଧ୍ୟ ନେଇପାରିବେ। ସବୁଜ ରଙ୍ଗର ବସ୍ତ୍ର ନେବେ, ଲାଲ ଚୁଡ଼ି, ମା ଦୁର୍ଗାଙ୍କ ମନ୍ଦିର ଯିବେ, ସବୁଜ ରଙ୍ଗର ବସ୍ତ୍ର ନେବେ, ଲାଲ ଚୁଡ଼ି ମା ଦୁର୍ଗାଙ୍କୁ ଅର୍ପଣ କରିବେ। କିଛି ଧଳା ରଙ୍ଗର ମିଠା ପ୍ରସାଦ ରୂପେ ଚଢ଼େଇବେ। ନିଶ୍ଚିନ୍ତ ବିବାହଘରରେ ଯାହା ବି କିଛି ପ୍ରତିବନ୍ଧକ ଥିବ, ନିଶ୍ଚିନ୍ତ ଦୂର ହେବ। ଆମର ସେକେଣ୍ଡ ଉପଚାରଟି କ'ଣ ଅଛି? ଶୁକ୍ଳପକ୍ଷ ହୋଇଥିବ, ଯେଉଁଟାକୁ ଆମେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ଆମେ ଶୁକ୍ଳପକ୍ଷ କହୁଛେ। ତ ସେମିତି ଶୁକ୍ଳପକ୍ଷ ହୋଇଥିବ ଗୁରୁବାର ଦିନ, ଆଉ ଯେଉଁ ଗୁରୁବାର ଆପଣ ଆରମ୍ଭ କରିବେ, ତା ପରଠାରୁ ଗଣି ଗଣି 5ଟି ଗୁରୁବାର କରିବେ, ମଝିରେ ଜମା ବି ଛାଡ଼ିବେନି। ପ୍ରଥମେ କଦଳୀ ଗଛ ପାଖକୁ ଯିବେ, ଦୀପଟେ ଲଗାଇବେ, କ୍ଷୀର ହେଉ କିମ୍ବା ପାଣି, ଦୁଇଟା ଜିନିଷ ଭିତରୁ ଗୋଟେ ଆପଣ ନେବେ। ଯଦି କ୍ଷୀର ଅଛି ତ ବହୁତ ଭଲ କଥା, ଯଦି କ୍ଷୀର ମିଳୁନାହିଁ ଆପଣଙ୍କୁ ପାଣି ବି ନେଇପାରିବେ। ତ ପାଣି ନେବେ ବା କ୍ଷୀର ନେବେ, ତ ସେଇଥିରେ କ'ଣ କରିବେ? ହଳଦୀ ପକାଇବେ। ହଳଦୀ ପକାଇ ସାରିଲା ପରେ ଗୁଡ଼ ବା ମିଶ୍ରି, ଏଇ ଦୁଇଟି ଜିନିଷ ଭିତରୁ ଗୋଟେ ଜିନିଷ ନେବେ। ଧରନ୍ତୁ ଗୁଡ଼ ନାହିଁ, ମିଶ୍ରି ଅଛି, ମିଶ୍ରି ପକାଇବେ, ମିଶ୍ରି ମିଶାଇବେ, ତ ଗଛ ମୂଳେ ଅର୍ପଣ କରିବେ। 5ଟି ଗୁରୁବାର କରନ୍ତୁ। ଯାହା ବି କିଛି ବିବାହଘରରେ ପ୍ରତିବନ୍ଧକ ଅଛି, ନିଶ୍ଚିନ୍ତ ଦୂର ହେବ। ଆପଣ ଏହି ଉପଚାରଟିକୁ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିନ୍ତ ଆପଣ ସୁଫଳ ହେବେ। ଜୟ ଜଗନ୍ନାଥ।